ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କ ପାଖକୁ ପଠାଉଛି, ଭଲ ଲାଗିବ ଯଦି ତାହେଲେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଦର୍ଶକ ବନ୍ଧୁ, ଆଜି ମୁଁ ଭିଡ଼ିଓଟି ବନେଇଛି ଆମରି ସାମାଜିକ କଥା ନେଇକି, ଆମରି ପରିବାର କଥା ନେଇକି, ଆର୍ଥିକ କଥା ନେଇକି। ଆପଣମାନେ ଦେଖିବେ ଯେ ପରିବାରର ଯିଏ ମୁଖ୍ୟ, ସେ ଯାହା ରୋଜଗାର କରୁଛି, ତାକୁ ସେ ଘରକୁ ସମ୍ପୂର୍ଣ୍ଣ ଭାବରେ ଚଳାଇବା ଦାୟିତ୍ୱ ହେଉଛି ତା ସ୍ତ୍ରୀର। ସ୍ତ୍ରୀଟି ସମ୍ପୂର୍ଣ୍ଣ ଭାବରେ ଘର ଚଳାଇବା ଦାୟିତ୍ୱ ନେଇଥାଏ। ତେଣୁ ସଉଦାପତ୍ରଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ତା'ର ଦାୟିତ୍ୱ ଥାଏ ଚଳାଇବା। ଆଚ୍ଛା, ସ୍ୱାମୀର ଯଦି ଅଳ୍ପ ରୋଜଗାର ହେଇଥିବ, ଆମେ ଯଦି ସେ ଯେଉଁ ରୋଜଗାର ଅନୁସାରେ ଅଧିକା ଅଧିକା, ସମସ୍ତଙ୍କର ଇଚ୍ଛା ଅଛି ଭଲ ଭଲ ଜିନିଷ କିଣିବାକୁ, ଭଲ ଭଲ ଜିନିଷ ପିନ୍ଧିବାକୁ, ଭଲ ଭଲ ଜିନିଷ ଖାଇବାକୁ ସମସ୍ତଙ୍କର ଅଛି। ଆମେ ଆଗେ ଟଙ୍କାକୁ ଲକ୍ଷ୍ୟ କରିବା, ତାପରେ ଆମେ ଏସବୁ କାମ କରିବା। ଯଦି ଟଙ୍କାକୁ ଲକ୍ଷ୍ୟ ନ କରିକି ସ୍ୱାମୀ ଦରମା ପାଇଗଲା, ସେଥିରେ ଆମେ ଖର୍ଚ୍ଚ କରି ପକାଇବା ସବୁ ଯାକ, ସେଠୁ ମାସ ଶେଷକୁ ଆଉ କିଛି ନଥିବ। ତାପରେ ଆଉ ଗୋଟେ ମାସ ଚଳିବା କେମିତି? ଦର୍ଶକ ବନ୍ଧୁ, ଆପଣ ଦେଖିବେ, ଆପଣ ତେଲ ଆଣିଲେ, ଲିଟର ଆଣିଲେ କି 2 ଲିଟର ତେଲ ଆଣିଲେ, ତରକାରୀର ଆବଶ୍ୟକ ଅନୁସାରେ ତେଲ ପଡ଼ିବା ଦରକାର। ଆମେ ଯଦି ତାକୁ ଛାଣିବା, ତରକାରୀଟାକୁ ଛାଣିବା, ସେ ତରକାରୀଟା ସୁଆଦ ହେଉ କି ନ ହେଉ, ସେଇଟା ପେଟ ପାଇଁ କ'ଣ ହେବ? ଜହର ହେବ। ତେଣୁ ତେଲ ସେଠି କେତେ ନଷ୍ଟ ହେଲା। ତେଲ ଯଦି ମାସକୁ ଆମେ 5ଟା ତେଲ ନେଇଯିବା, ତାହେଲେ ସେଠି ସ୍ୱାମୀର କେତେ ରୋଜଗାର ଗଲା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଘରର ଆଜି ସାବୁନ ଖଣ୍ଡେ ନାହିଁ କି କ୍ରିମ୍ ନାହିଁ କି ପାଉଡ଼ର ନାହିଁ, ଆଡ଼ଜଷ୍ଟ କରିବା ହେଉଛି ନାରୀମାନଙ୍କର ଧର୍ମ। ଯଦି ସେ ନାରୀ ଆଡ଼ଜଷ୍ଟ ନ କରିକି ଝଗଡ଼ା କଲା, କାହିଁକି ମୋତେ ଆଣିକି ଦେଲନି, କାହିଁକି ସାବୁନ ନାହିଁ, କାହିଁକି କ୍ରିମ୍ ନାହିଁ, କାହିଁକି ତେଲ ନାହିଁ, ତାହେଲେ ସେଠି ସ୍ୱାମୀ ମରି ପଡ଼ିକି ଯେଉଁଠି ଧାର କରଜା କରିକି ଆଣିକି ଦେବ। ସେ ପରିପ୍ରେକ୍ଷୀରେ କ'ଣ ହେବ? କରଜଟା ବଢ଼ି ବଢ଼ି ଚାଲିବ। ପ୍ରତ୍ୟେକ କ୍ଷେତ୍ରରେ ଯେତେ ଖର୍ଚ୍ଚ କରି ଚାଲିଥିବ, କରଜ ସେତେ ବଢ଼ି ଚାଲିଥିବ। ତେଣୁ କରଜ ସୁଝିବା ହେଉଛି ସ୍ୱାମୀର କାମ। ବାହାର ଲୋକ ଆସିକି ବେଜିତ କରୁଥିବେ ଘରେ, ସେତେବେଳେ କ'ଣ ଭଲ ଲାଗିବ? ସ୍ୱାମୀକି ହଉ, ସ୍ତ୍ରୀକି ହଉ, ଭଲ ଲାଗିବ? ତେଣୁ ସବୁବେଳେ ଟେନସନ୍ ମୁଣ୍ଡରେ ପଶିଥିବ। ଦେଖିବ, ଯେତେବେଳେ ସବୁବେଳେ ବାହାରେ ଏମିତି କରଜ ବଢ଼ି ବଢ଼ିକି ଚାଲିବ, ସେତେବେଳେ ମୁଣ୍ଡରେ ସବୁବେଳେ ଟେନସନ୍ ଆସିବ ଯେ କେମିତି ସୁଝିବି, କେଉଁଠୁ ଆଣିବି, କ'ଣ କରିବି। ତେଣୁ ମୋ ଯାହା କହୁଛି ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ ମୁଁ ଜାଣିନି। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ଆର୍ଥିକ ପରିସ୍ଥିତି ନେଇକି, ଆମର ସୀମିତ ଦରମା ନେଇକି ସ୍ୱାମୀକି ସାହାଯ୍ୟ କରିବାକୁ ସ୍ତ୍ରୀ ଅଣ୍ଟା ଭିଡ଼ିବା ଦରକାର। ତେଣୁ ସ୍ତ୍ରୀ ଖର୍ଚ୍ଚ ଯେତେବେଳେ କରିବ, ସେତେବେଳେ ତା'ର ସ୍ୱାମୀର ଆର୍ଥିକ ଟଙ୍କାକୁ ନେଇକି ସେ ଖର୍ଚ୍ଚ କରିବା ଦରକାର ଆଉ ସ୍ୱାମୀର ସମ୍ମାନକୁ ବଞ୍ଚେଇ ରଖିବା ଦରକାର। ସ୍ୱାମୀ ରୋଜଗାର କରୁଥିବ, ମୂଲିଆଟିଏ ହେଇଥିବ, ଆମେ ଭ୍ୟାନିଟି ପକାଇ ଆଖିରେ ଚଷମା ପିନ୍ଧିକି ଯେତେବେଳେ ବଜାର ବୁଲୁଥିବା, ଲୋକ ଆମକୁ କ'ଣ କହିବେ? ତେଣୁ ନିଜେ ସେମିତି ସାଜିବା ଦରକାର, ଲୋକ ସମ୍ମାନ ଦେବା ଦରକାର। ଅଧିକ ସ୍ମାର୍ଟ ହେଇ ଦୁନିଆକୁ, ଅଧିକ ସ୍ମାର୍ଟ ହେଲେ ଦୁନିଆରେ କେହି ଭଲ କହିବେନି। ସ୍ମାର୍ଟ ହୁଅ, କିନ୍ତୁ ନିଜର ଶାଳୀନତା ଭିତରେ ରୁହ ଆଉ ସମାଜ ଆଖିରେ ଭଲ ଯେମିତି କହିବେ ସେମିତି କର। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବାକୁ ଅନୁରୋଧ ରହିଲା।